ବାଲେଶ୍ୱର ଜିଲ୍ଲା ନୀଳଗିରି କେଶୀପୁର ପଞ୍ଚାୟତର ରିସିଆ ବନ୍ଧରେ ବିରାଟ ମାଛଧରା ପ୍ରକଳ୍ପ ବା ଫିସ୍ କେଜ୍ କଲଚର। ମିଶନ ଶକ୍ତି ତରଫରୁ ଗୋଟିଏ ଫିସ୍ କେଜ୍ କଲଚର ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର 15 ଲକ୍ଷ ଟଙ୍କା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 କ୍ୱିଣ୍ଟାଲ ମାଛ ଯାଆଁଳ ଛଡ଼ାଯାଇଛି। ଗୋଟିଏ ବର୍ଷରେ ମତ୍ସ୍ୟ ଚାଷ ଦୁଇଥର କରାଯାଇପାରିବ। ବାର୍ଷିକ 16 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ ମା। ସେଥିପାଇଁ ରାଜ୍ୟ ସରକାରଙ୍କୁ ଏସ୍ଏଚ୍ଜି ମହିଳା ଧନ୍ୟବାଦ ଜଣାଇଛନ୍ତି।
ଆମର 2 ମାସ ତଳେ ଗୋଟେ ପ୍ରପୋଜାଲ ଯାଇଥିଲା କେଜ୍ କଲଚର ପାଇଁ। ତ ଆମର ରିସିଆ ଡ୍ୟାମ୍କୁ ନିଆଯାଇଥିଲା କେଜ୍ କରିବା ପାଇଁ। ତ ଆମର ଆମେ ପ୍ରପୋଜାଲ ଦେଲା ପରେ ସରକାରଙ୍କ ତରଫରୁ ଆମକୁ 15 ଲକ୍ଷ ଟଙ୍କା ମିଳିଥିଲା। ସେଇଠୁ ଆମେ କେଜ୍ କରିଥିଲୁ। ତିନିଟା ଏସ୍ଏଚଜିକୁ ନିଆହେଇଛି। ସେଇ ତିନିଟା ଏସ୍ଏଚଜିର ମା 30 ଜଣ ଅଛନ୍ତି। ଏବେ 2 କୁଇଣ୍ଟାଲ ଛଡ଼ା ହେଇଛି, ପୁଣି ଆଉ 2 କୁଇଣ୍ଟାଲ ଛଡ଼ା ହେବାର ପ୍ରପୋଜାଲ ରହିଛି।
ମାଛ ମତ୍ସ୍ୟ ଚାଷ ହଉଛୁ। ଆଉ ଚାଷ କରି ଆମେ 30 ଜଣ ମେମ୍ବର ସେଠି ରହିଛୁ। ରହିକି କିଛି ସମସ୍ତେ ଯଦି ଉପକୃତ ହେଇପାରିବୁ। ସରକାର ଆମକୁ ଯେଉଁ ଯୋଜନା ଖୋଲି ଦେଇଛନ୍ତି, ତ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ବହୁତ ଖୁସି ଅଛୁ ଯେ ଯାହା ସରକାର ଯାହା ଆମ ପାଖରେ ଜିନିଷ ପହଞ୍ଚେଇ ପାରିଛନ୍ତି। କାରଣ ଆମେ ତ ଆଗରୁ କିଛି ଜାଣିନଥିଲେ, ୟା ବିଷୟରେ କିଛି ଜାଣିନଥିଲେ, ଘର କୂଳରେ ବସିଥିଲେ କହିଲେ ଚଳେ। ତ ଯାହା ହଉ ସରକାର ଆମ ପାଖକୁ ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ।
ପ୍ରକଳ୍ପ ଉଦ୍ଘାଟନ ଅବସରରେ ଯୋଗଦେଇ ମାମାନଙ୍କ ଉଦ୍ୟମକୁ ବାଲେଶ୍ୱର ଜିଲ୍ଲାପାଳ ପ୍ରଶଂସା କରିଛନ୍ତି। ପ୍ରକଳ୍ପରେ ମୋଟ 100 ମହିଳା ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ରିସିଆ ବନ୍ଧରେ ଆଉ ତିନୋଟି ପ୍ରକଳ୍ପ ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଫିସ୍ କେଜ୍ କଲଚରରେ ମାଛ ଚାଷ ନେଇ ମହିଳାଙ୍କୁ ବୁଝାଯାଇଥିଲା।
ଏ ଗୋଟେ କେଜ୍ ଆମେ ଏବେ କରିଛୁ ଏକ୍ସପେରିମେଣ୍ଟାଲ ବେସିସ୍ରେ। ଏଠି 30 ମହିଳାମାନେ ଅଛନ୍ତି। ଏବେ ଆମେ ଇମିଡ଼ିଏଟଲି और ଗୋଟେ କେଜ୍ କରିବୁ। ତ ଆମର 1GP 1 ପ୍ରଡକ୍ଟରେ ସବୁବେଳେ ଗୋଟେ ପ୍ରୋଜେକ୍ଟରେ 100 ମା ମାନେ ରହିବେ ବି ଆମର ଲକ୍ଷ୍ୟ ରହୁଛି। ତ ସେ ଅନୁସାରେ ଆମେ ତିନିଟା ଇଏ ପ୍ରୋଜେକ୍ଟ କରିବୁ। ତ ଗୋଟେ ଯୋଉ ଏସ୍ଏଚ୍ଜିରୁ ଏବେ ସେ ଟିକେ ଇଣ୍ଡଷ୍ଟ୍ରି ଟାଇପ୍ର କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ବହୁତ ମାନେ ଭଲ ଭାବରେ ସେ ଜାଣୁ ବି ଛନ୍ତି ସବୁ ଜିନିଷ ଆଉ ଭଲ ଭାବରେ ତାକୁ ପରିଚାଳନା ବି କରୁଛନ୍ତି।
ଗଭୀର ପାଣିରେ ମାଛ ଚାଷ ପାଇଁ ପ୍ରକଳ୍ପ ତିଆରି ହୋଇଛି। ପ୍ରକଳ୍ପ ଜରିଆରେ ରୋଜଗାରକ୍ଷମ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏସ୍ଏଚ୍ଜି ମହିଳା। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।